ସବୁ ଲୋକଙ୍କ ପାଖରେ କିଭଳି ଭାବରେ ଖାଦ୍ୟ ପହଞ୍ଚିବ ରାସନ କାର୍ଡ଼ ମାଧ୍ୟମରେ, ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଆରୋପ କରିଛନ୍ତି। ତେଣୁ ଆପଣ ଯେଉଁ ଆଗାମୀ 100 ଦିନରେ କିପରି ଭାବରେ ରାସନ କାର୍ଡ଼କୁ କିପରି ଭାବରେ ବ୍ୟାପକ କରିବେ, ଲୋକଙ୍କ ପାଖରେ ଯେଉଁ ଖାଦ୍ୟ ସାମଗ୍ରୀ ତାକୁ କିପରି ଭାବରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଇଛି?
ଆମେ ଡିରେକ୍ସନ୍ ଦେଇଛୁ ଆମର ମାନେ ବିଭାଗୀୟ ଅଧିକାରୀମାନଙ୍କୁ ଯେ ଯେଉଁ ଫଲ୍ସ କାର୍ଡ଼ ସବୁ ଅଛି, ତାକୁ ସବୁ ଡିଟେକ୍ଟ କରାଯାଉ। ବର୍ତ୍ତମାନ ସେ କାମ ଚାଲିଛି। ପ୍ରତି ଜିଲ୍ଲାରେ ଫଲ୍ସ କାର୍ଡ଼କୁ ଡିଟେକ୍ଟ କରାଯାଉଛି। ସେ ଫଲ୍ସ କାର୍ଡ଼ ଜାଗାରେ ଆମେ ଠିକ୍ ହିତାଧିକାରୀମାନଙ୍କୁ ସେ ଇଏ କାର୍ଡ଼ ଦେବୁ। ତେଣୁ ଏଇ ମାସକ ଭିତରେ ବା 100 ଦିନ ଭିତରେ ଏ ଯୋଜନା ରଖିଛୁ। 100 ଡେଜ୍ର ପ୍ଲାନ୍ ଯେଉଁ ଅଛି, ସେ ପ୍ଲାନ୍ ଭିତରେ ଆମେ ରଖିଛୁ ଯେ ନୂଆ ହିତାଧିକାରୀଙ୍କୁ ମିନିମମ୍, ମାନେ ଆମେ ତ ଆଶା ରଖୁଛୁ 50 ଲକ୍ଷ ଫଲ୍ସ କାର୍ଡ଼ ଅଛି, କିନ୍ତୁ ଏପର୍ଯ୍ୟନ୍ତ 25 ଲକ୍ଷ ଡିଟେକ୍ଟ ସରିଲେଣି। ତେଣୁ ନିଶ୍ଚିତ ଭାବରେ ବହୁତ ବଡ଼ ଆସେଟ୍ ଆମ ପାଇଁ ହେବ। ଆମେ ନୂଆ ହିତାଧିକାରୀମାନଙ୍କୁ ଏଥିରେ ଆଡ଼ଜଷ୍ଟ କରିପାରିବୁ।
କେବେ ସୁଦ୍ଧା ନୂଆ ହିତାଧିକାରୀଙ୍କୁ ଆପଣ ଆଡ଼୍ କରିବା ପାଇଁ ଯୋଜନା କରିଛନ୍ତି?
100 ଦିନ ଭିତରେ। 100 ଦିନ ଭିତରେ ଆମେ ନୂଆ କାର୍ଡ଼ ଆମେ ଦେଇଦେବୁ। ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଆମେ ଦେଇଦେବୁ।
କେତେ ନୂଆ ଲୋକଙ୍କୁ ଆପଣ ଖାଦ୍ୟ ସୁରକ୍ଷା ଆଇନରେ ଯୋଡ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି?
ନାଇଁ, ଯେତେ ଫଲ୍ସ କାର୍ଡ଼ ଡିଟେକ୍ଟ ହେବ, ଆମେ ସବୁଗୁଡ଼ିକୁ ଆମେ ଦେବୁ। ଆପ୍ଲାଏ ଯେଉଁମାନେ କରିଥିବେ, ଆମେ ନିଶ୍ଚିତ ଦେବୁ। ତାକୁ ଅନୁଧ୍ୟାନ କରିବୁ, ପ୍ରକୃତରେ ଠିକ୍ ଲୋକ ଆପ୍ଲାଏ କରିଛନ୍ତି ନା ନାହିଁ, ଗରିବ ଲୋକ କି ନାହିଁ, ପ୍ରକୃତରେ ପାଇବା ଯୋଗ୍ୟ କି ନାହିଁ। ଆମେ ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ କରିବୁ, ଷ୍ଟାଫ୍ମାନଙ୍କୁ ପଠାଇ ଇନକ୍ୱାରି କରି ତାପରେ ଆମେ ତାଙ୍କୁ ଦେବୁ।
କେତେ ଦିନ ଭିତରେ ଆପଣ ଯେଉଁ ଫଲ୍ସ କାର୍ଡ଼ ଡିଟେକ୍ଟ ପ୍ରକ୍ରିୟା ଜାରି ରହିଛି, କେତେ ଦିନ ଭିତରେ ଏହା ଶେଷ ହେବ ଏବଂ ନୂଆ କାର୍ଡ଼ କେତେ ଦିନ ଭିତରେ ଇସ୍ୟୁ ହେବ?
ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମାସେ ଭିତରେ ଫଲ୍ସ କାର୍ଡ଼ ସବୁ ଡିଟେକ୍ଟ ହେଇଯିବ। ତାପରେ ଆଉ ଯେଉଁ କିଛି ଦିନ ରହିଲା, ଆମେ ଆଉ ତା'ର ମାସେ 2 ମାସ ଭିତରେ ଆମେ ସବୁ କାର୍ଡ଼ ଡିସ୍ପାଚ୍ କରିଦେବୁ।
ବର୍ତ୍ତମାନ ସୁଦ୍ଧା ଗୋଟେ ବଡ଼ ଆମାଉଣ୍ଟର, ଯେମିତି ଆପଣ କହୁଛନ୍ତି 25 ଲକ୍ଷ ପାଖାପାଖି ଫଲ୍ସ କାର୍ଡ଼ ଆପଣ ଡିଟେକ୍ଟ କଲେନି, ଏ ତ ଗୋଟେ ନିଶ୍ଚିତ ପକ୍ଷେ କୁହାଯାଇପାରେ ଗୋଟେ ବଡ଼ ଆମାଉଣ୍ଟ। ଏତେ କାର୍ଡ଼ ସତରେ କ'ଣ ପୂର୍ବ ସରକାର ଏତେ କାର୍ଡ଼ ଫଲ୍ସ ଥିଲା?
ଫଲ୍ସ ଥିଲା। ମାନେ ଗୋଟେ ଲୋକ ମରିଯାଇଛି, ସେ ତା ନାଁ ପୁଣି କାଟିନେ, କଟାଯାଇନି, ସେ ଚାଉଳ ସେମିତି ଯାଉଛି, ସେଇଟାକୁ କୁହାଯାଉଛି ଭୂତ କାର୍ଡ଼। ଗୋଟେ ଲୋକ ଆଉ ନାହିଁ, ତା ନାଁରେ ଚାଲିଛି। ତ ଏଇ ଯେଉଁ କାର୍ଡ଼ ଗୁଡ଼ିକ ଭୂତ କାର୍ଡ଼ କୁହାଯାଉଛି ବା ଫଲ୍ସ କାର୍ଡ଼, ତାକୁ ଆମେ ଡିଟେକ୍ଟ କରୁଛୁ ପ୍ରତ୍ୟେକ ଜିଲ୍ଲାରେ। ତାକୁ ଆମେ ପୁଣି ବଣ୍ଟନ କରିବୁ ସବୁ ଜାଗାରେ। ମାନ୍ୟବର ବିଧାୟକମାନେ, ମାନ୍ୟବର ମନ୍ତ୍ରୀମାନେ ତାଙ୍କ ଏରିଆ ମାନଙ୍କରେ କାର୍ଡ଼ ବଣ୍ଟନ କରିବେ।